ଇଏ ଯେହେତୁ ଶେଷ ସନ୍ଧ୍ୟା ଏବଂ 5 ଦିନର ମହୋତ୍ସବର ଇଏ ପଞ୍ଚମ ସନ୍ଧ୍ୟା ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେଉଁ ରହିଥିଲା ତାହା ଦେଖିବାକୁ ମିଳୁଛି। ଏବଂ କୋଣାର୍କ ମହୋତ୍ସବ ଯାହା ଆମ ସଂସ୍କୃତି, ଆମ ଐତିହ୍ୟର ପରିଚୟ, ଏବଂ 36ତମ ଏ କୋଣାର୍କ ମହୋତ୍ସବକୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଉଦ୍ଘାଟନ କରିଥିଲେ। ଆଜି ଶେଷ ଦିନରେ ଆଉ କିଛି ସମୟ ପରେ, ଅର୍ଥାତ୍ ପ୍ରାୟ 5ଟା ପାଖାପାଖି ଆମ ରାଜ୍ୟପାଳ କମ୍ଭମପତି ମଧ୍ୟ ଆସିକିରି ଯୋଗ ଦେବେ। ତେଣୁ ଅପେକ୍ଷା ରହିଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଆଲୋକମାଳା ମଧ୍ୟ ରେ ଝଲସୁଛି ଏବଂ ବିଭିନ୍ନ କାରୁକାର୍ଯ୍ୟରେ ଝଲସୁଛି। ଆମ ସଂସ୍କୃତି ଏବଂ ଐତିହ୍ୟର ଯେଉଁ ଗାଥା ବହନ କରୁଛି ଏ କୋଣାର୍କ ମହୋତ୍ସବ। ଏବଂ ନିଶ୍ଚିତ ଭାବରେ ଖୋଲା ମଞ୍ଚରେ ବିଭିନ୍ନ ଯେଉଁ ରହିଛନ୍ତି କଳାକାରମାନେ, ବିଭିନ୍ନ ସାଂସ୍କୃତିକ ଯେଉଁ ସଂସ୍କୃତି ପ୍ରେମୀମାନେ, ସେମାନେ ତାଙ୍କର ପରଫର୍ମାନ୍ସ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଏବଂ ତା ସହିତ ଆମେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଚନ୍ଦ୍ରଭାଗା ବେଳାଭୂମିରେ ବିଭିନ୍ନ ଦେଶର 140ଟି ଦେଶର ପ୍ରତିଯୋଗୀମାନେ ଆସିକି ବାଲୁକା କଳାରେ ବିଭିନ୍ନ ଐତିହ୍ୟକୁ ବଖାଣିଛନ୍ତି, ବିଭିନ୍ନ ଗାଥାକୁ ବଖାଣିଛନ୍ତି, ପୁଣି ଥରେ ମନେ ପକାଇ ଦେଇଛନ୍ତି ବିଭିନ୍ନ ସଂସ୍କୃତିର କଥାକୁ। ଏବଂ ଆଜିର ଦିନରେ ଗୋଟେ ଥିମ୍ ମଧ୍ୟ କରାଯାଇଛି, ବିକଶିତ ଭାରତ ଏବଂ ଆତ୍ମନିର୍ଭର ଭାରତ। ଯେଉଁ ମେଲ୍ ମାନେ ରହିଛନ୍ତି ସେମାନଙ୍କ ପାଇଁ କରାଯାଇଛି ଆତ୍ମନିର୍ଭର ଭାରତ ଏବଂ ଫିମେଲ୍ ମାନେ ଯେଉଁମାନେ ରହିଛନ୍ତି ପ୍ରତିଯୋଗୀମାନେ ସେମାନଙ୍କ ପାଇଁ ବିକଶିତ ଭାରତ। ସେଇ ଆଧାରରେ ସେମାନେ ମଧ୍ୟ ସୁନ୍ଦର ସୁନ୍ଦର ବାଲୁକା କଳା ଗୁଡ଼ିକ ନିହାତି ପକ୍ଷରେ କରିଛନ୍ତି। ସମସ୍ତଙ୍କର ଅପେକ୍ଷା ଆଉ କିଛି ସମୟକୁ ରହିଛି। ଧୀରେ ଧୀରେ ଯେହେତୁ ଲୋକଙ୍କର ଆଗମନ ହେଉଛି ଏବଂ ବାଲୁକା କଳା ପ୍ରଦର୍ଶନୀ ଠାରୁ ଆରମ୍ଭ କରିକି ଏଠି ମଧ୍ୟ ଯେଉଁ ଖୋଲା ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁକି ଲୋକଙ୍କର ଉପସ୍ଥିତି ନିହାତି ପକ୍ଷରେ ବଢୁଛି। ତା ସହିତ ଏଇ ଯେଉଁ 5 ଦିନ ଭିତରେ ଯେଉଁ ଯାତ୍ରା ରହିଛି ମଞ୍ଚ, ସେ ଯାତ୍ରା ମଞ୍ଚ ମଧ୍ୟ ନିଶ୍ଚିତ ଭାବରେ ପୁରା ପୁରୀ ଭାବରେ ପୂର୍ଣ୍ଣ ରହୁଛି। ତେଣୁ କୋଉଠି ନା କୋଉଠି ଯେଉଁ ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ଯେଉଁ ଥିଲା ଏବଂ 5 ଦିନ ଭିତରେ ଯେଉଁଭଳି ଭାବରେ ଏଠି ଗୋଟେ ରଙ୍ଗାରଙ୍ଗ ପରିବେଶ ରହିଲା, ଐତିହ୍ୟ ସଂସ୍କୃତି ସହିତ ବିଭିନ୍ନ ସାଂସ୍କୃତିକ ଚାଲିଚଳଣି ଏବଂ ତା ସହିତ ବିଭିନ୍ନ ଖାଦ୍ୟପେୟର ଆସର ଏବଂ ବିଭିନ୍ନ କାରୁକାର୍ଯ୍ୟ ସମ୍ପନ୍ନ ଜିନିଷ ଗୁଡ଼ିକ ଦେଖିବାକୁ ମିଳିଲା, ତାକୁ ନିହାତି ପକ୍ଷରେ ପ୍ରତ୍ୟେକ ବର୍ଷ ୟାକୁ ଯେଉଁ ସାଉଁଟିବାର ଅନୁଭୂତି ଲୋକମାନେ ନିହାତି ପକ୍ଷରେ ନେଇଛନ୍ତି। ଏବଂ ଓଡ଼ିଶୀର ଝଲକ ଠାରୁ ଆରମ୍ଭ କରି ବାଲୁକା କଳାର ଝଲକ, ତା ସହିତ ବିଭିନ୍ନ ବାଦ୍ୟ, ନୃତ୍ୟ, ଗୀତ, ସଙ୍ଗୀତ ଏବଂ ଭଜନର, ଏବଂ ନିଜେ ଆଜି ଯେହେତୁ ରାଜ୍ୟପାଳ ଏଠି ଉପସ୍ଥିତ ରହିବେ, ତେଣୁ ନିହାତି ପକ୍ଷରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏବଂ ଆମେ ବିଭିନ୍ନ ଯାତ୍ରା କଳାକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ କଳାକାରମାନଙ୍କୁ ଆମେ ଦେଖି ଆସିଛେ। ଏବଂ ଆଉ କିଛି ସମୟର ନିହାତି ପକ୍ଷରେ ପ୍ରତୀକ୍ଷା ରହିଛି, କାରଣ ଯେଉଁ ଶେଷ ସନ୍ଧ୍ୟାର ପରିବେଷଣ ଆରମ୍ଭ ହେବ ଏବଂ ପୁରାପୁରି ଭାବରେ ସଜେଇ ହେଇକି ରହିଲାଣି। ଏ ଯେଉଁ ମଞ୍ଚ ରହିଛି, ଏ ମଞ୍ଚ ନିହାତି ପକ୍ଷରେ ପୁରାପୁରି ଭାବରେ ସଜେଇ ହେଇକି ରହିଛି। ଏ ମଞ୍ଚର ଯେଉଁ ପଛପଟରେ ଆମେ ସୁନ୍ଦର ଭାବରେ କୋଣାର୍କର କାରୁକାର୍ଯ୍ୟକୁ ଦେଖିପାରେ। ଏ ଖୋଲା ମଞ୍ଚ ଏମିତି ଭାବରେ ପ୍ରସ୍ତୁତ ହୋଇଥାଏ, ପଛପଟରୁ କୋଣାର୍କ ଦେଖାଯାଏ ଏବଂ କୋଣାର୍କ ମନ୍ଦିରର ସେ ବ୍ୟାକଗ୍ରାଉଣ୍ଡରେ ନୃତ୍ୟ କରନ୍ତି, ସଙ୍ଗୀତର ଝଲକ ଦେଖାନ୍ତି। ଏଠି ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସିଲେଣି ଏବଂ ତାଙ୍କର ପ୍ରସ୍ତୁତି ଆରମ୍ଭ କଲେଣି। ଏବଂ ପୁରା ଯେଉଁ କୋଣାର୍କ ଇଏ ଅଞ୍ଚଳ ଗୁଡ଼ିକ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଆଲୋକମାଳାରେ ନିହାତି ପକ୍ଷରେ ସଜେଇ ଦିଆଯାଇଛି, ବିଭିନ୍ନ ସାଙ୍ଗରେ ସମୟରେ ଆମେ ଦେଖେଇଛେ ମଧ୍ୟ। ତେଣୁ ନିହାତି ପକ୍ଷରେ କୋଉଠି ନା କୋଉଠି ଆଜି ଶେଷ ସନ୍ଧ୍ୟା ବିଶେଷ ଭାବରେ ବେଶ ଆକର୍ଷିତ ହେବାକୁ ଯାଉଛି। କୋଣାର୍କ ଉତ୍ସବର ଏ ଯେଉଁ 36ତମ ରହିଛି ମହୋତ୍ସବ, 36ତମ ମହୋତ୍ସବ ବେଶ ଆକର୍ଷଣୀୟ ହେବାକୁ ଯାଉଛି। ଆଜି ଯେହେତୁ ଶେଷ ସନ୍ଧ୍ୟା, ଆହୁରି ଗୋଟେ ବର୍ଷକୁ ପ୍ରତୀକ୍ଷା ରହିବ ନିହାତି ପକ୍ଷରେ। କିନ୍ତୁ ଇଏ ଯେଉଁ 5 ଦିନ ଭିତରେ ଭିନ୍ନ ଭିନ୍ନ ଅନୁଭୂତି ସବୁ ସାଉଁଟିଛନ୍ତି ଲୋକମାନେ, ନିହାତି ପକ୍ଷରେ ତାହାକୁ କୋଉଠି ନା କୋଉଠି ସ୍ମରଣୀୟ କରିଛନ୍ତି। ଏବଂ ବାଲୁକା କଳାରେ ଯେଉଁଭଳି ଭାବରେ ଆମେ ବିଭିନ୍ନ ବାଲୁକା କଳାକୁ ଦେଖିଛେ ବିଭିନ୍ନ ପ୍ରତିଯୋଗୀମାନଙ୍କ ଠାରୁ, ଏବଂ ପୁରା ଯେଉଁ 140 ଦେଶର ପ୍ରତିନିଧି 15 ବର୍ଷ ଭିତରେ ବାଲୁକା କଳା ତ ନିହାତି ପକ୍ଷରେ ହେଇଛି, ଏଥର ସମ୍ପୂର୍ଣ୍ଣ ଭାବରେ ନିଆରା ରହିଛି। ବିଭିନ୍ନ ଦେଶ, ସ୍ପେନ୍, ପର୍ତ୍ତୁଗାଲ, ଶ୍ରୀଲଙ୍କା, କେଉଁ ଦେଶ, ବିଭିନ୍ନ ଦେଶ ଯେଉଁମାନେ ବି ବାଲୁକା କଳାରେ ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖେଇଛନ୍ତି, ସବୁ ଦେଶର ପ୍ରତିଯୋଗୀମାନେ ମଧ୍ୟ ଆସିକି ସେଠି ମଧ୍ୟ ପହଞ୍ଚିଛନ୍ତି। ତେଣୁ ଏ କୋଣାର୍କ ଉତ୍ସବ ରହିଛି ବିଭିନ୍ନ ଦୃଷ୍ଟିକୋଣରୁ ଯଦି ଆମେ କହିବା ବେଶ ସୁନ୍ଦର ରହିଛି, ବେଶ ଆକର୍ଷଣୀୟ ରହିଛି। ଆଜିର ସନ୍ଧ୍ୟା ନିଶ୍ଚିତ ଭାବରେ ବିଶେଷ ଭାବରେ ଝୁମିବାକୁ ଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ନିହାତି ପକ୍ଷରେ ଲୋକଙ୍କର ସେ ଯେଉଁ ମନୋରଞ୍ଜନ ହେବାକୁ ଯାଉଛି, ତା ସହିତ ଐତିହ୍ୟ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଆମେ ପୁରା ପ୍ରସ୍ତୁତି ମଧ୍ୟ ଏଠି ଦେଖୁଛି।
ଯେଉଁମାନେ ଏଠି ସବୁ ରହିଛନ୍ତି, ସେମାନେ ତାଙ୍କର ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି ଏବଂ ଆମେ ଆଉ କିଛି ସମୟ ଭିତରେ ସେ ଝଲକ ନିହାତି ପକ୍ଷରେ ଦେଖିପାରିବା। ଇଏ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଯେଉଁ ରହିଛି, ଆମେ ଦେଖାଉଛେ କୋଣାର୍କ ଫେଷ୍ଟିଭାଲର ବ୍ୟାକଗ୍ରାଉଣ୍ଡ। ପଛପଟରେ ଐତିହ୍ୟ କୋଣାର୍କ ମନ୍ଦିର ଏବଂ ଆଗପଟେ ନିହାତି ପକ୍ଷରେ ନୃତ୍ୟ କରୁଥିବେ ନୃତ୍ୟଶିଳ୍ପୀମାନେ। ସଙ୍ଗୀତ ଏବଂ ନୃତ୍ୟର ଝଲକରେ ଆଉ କିଛି ସମୟ ପରେ ଝଲସୁଥିବ ଏ ସନ୍ଧ୍ୟା। ପୁରା ଯେଉଁ କହିବାକୁ ଗଲେ ରଙ୍ଗୀନ ହେବାକୁ ଯାଉଛି, ମନୋରଞ୍ଜନ ହେବାକୁ ଯାଉଛି। ଭାଇମାନେ ଆମର ଉପସ୍ଥିତ ରହିଛନ୍ତି। ଭାଇମାନେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ କୋଣାର୍କ ଉତ୍ସବର ଆଜି ଶେଷ ଦିନ, ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ସକ୍ରିୟ ଭାବରେ ଏଠି ପ୍ରସ୍ତୁତିରେ ଅଂଶଗ୍ରହଣ କରିଥିଲେ।
ଭଲ ଲାଗିଲା, ଉତ୍ସାହିତ କରୁଛି, ଲୋକଙ୍କୁ ଧନ୍ୟବାଦ ଜଣାଉଛି। ଭଲ ଲାଗିଲା, 5 ଦିନ ଯେଉଁ ହେଲା ବହୁତ ଭଲ ଲାଗୁଛି ଆମକୁ, ଉତ୍ସାହିତ କରି।
ଆଜି ବିଶେଷ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ବି ସେଇ 6ଟା ବେଳକୁ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ଆଜି ଲାଷ୍ଟ ଶେଷ ସରିବାକୁ ଯାଉଛି ଆଉ।
ନିଶ୍ଚିତ ଆଜି 6ଟା ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏସବୁ ଯେଉଁ ଭାଇମାନେ ଅଛନ୍ତି, ଏମାନେ ପ୍ରସ୍ତୁତିରେ ପୁରାପୁରି ଭାବରେ ଲାଗି ପଡ଼ିଛନ୍ତି। ସାଉଣ୍ଡ ଠାରୁ ଆରମ୍ଭ କରି ଲାଇଟ୍, ଡେକୋରେସନ୍ ଏବଂ ଏଠି ଯେଉଁଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୋଟେ ହେବାକୁ ଯାଉଛି, ତା ପାଇଁକି ଯେଉଁ ବିଭିନ୍ନ ପ୍ରସ୍ତୁତି ରହିଥିଲା, ସାଜସଜା ଦୃଷ୍ଟିରୁ କୁହନ୍ତୁ ଏବଂ ଇଏ ପେଣ୍ଡାଲକୁ ସଜେଇବା ଦୃଷ୍ଟିରୁ କୁହନ୍ତୁ, ଷ୍ଟେଜକୁ ସଜେଇବା ଦୃଷ୍ଟିରୁ କୁହନ୍ତୁ ଏବଂ ସବୁ ଦୃଷ୍ଟିରୁ କେମିତି ବେଶ ଆକର୍ଷଣୀୟ ହେଇପାରିବ, ଶେଷ ସନ୍ଧ୍ୟାର କେମିତି ଭାବରେ ମନୋରଞ୍ଜନ ନେଇପାରିବେ ଲୋକମାନେ, ବିଶେଷ ଭାବରେ ଇଏ ସୁନ୍ଦର ମୁହୂର୍ତ୍ତକୁ।
ନିହାତି ଆଉ କିଛି ସମୟର ଅପେକ୍ଷା, ସନ୍ଧ୍ୟା 6ଟାରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି କରାଯାଉଛି। ଅନ୍ୟପଟେ ଚତୁର୍ଥ ସନ୍ଧ୍ୟାରେ ମନ ମୋହିଥିଲା ମଣିପୁରୀ ନୃତ୍ୟ ଏବଂ ଆଜି ସନ୍ଧ୍ୟାକୁ ଅପେକ୍ଷା ରହିବ ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା 6ଟାରେ ହିଁ ଆରମ୍ଭ ହୋଇଯିବ। ଆଜି ରାଷ୍ଟ୍ରପତି ମଧ୍ୟ ଯୋଗ ଦେଉଛନ୍ତି ମୁଖ୍ୟ ଅତିଥି ଭାବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପ୍ରିୟଦର୍ଶନ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମ ସହିତ କୋଣାର୍କ ଫେଷ୍ଟିଭାଲ ବା 36ତମ କୋଣାର୍କ ମହୋତ୍ସବରେ ଆମ ସହିତ ଯେଉଁ କଥା କୁହାଯାଉଥିଲା ପ୍ରିୟଦର୍ଶନ ମଧ୍ୟ ଯୋଡ଼ି ରହିଥିଲେ। ପ୍ରିୟଦର୍ଶନ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ, କୋଣାର୍କ ଫେଷ୍ଟିଭାଲରେ ରାଜ୍ୟପାଳ ଆମ ଉପସ୍ଥିତ ରହିବେ ସେଠାରେ ମୁଖ୍ୟ ଅତିଥି ଭାବେ ଏବଂ ଅନ୍ୟପଟେ ଚତୁର୍ଥ ସନ୍ଧ୍ୟାରେ ମନ ମୋହିଥିଲା ମଣିପୁରୀ ନୃତ୍ୟ ଏବଂ ଆଜି ହେଉଛି ଶେଷ ସନ୍ଧ୍ୟା, ଆଜି ପଞ୍ଚମ ଦିନ ଏବଂ ପଞ୍ଚମ ଦିନ ଏ ସନ୍ଧ୍ୟାରେ କୋଉଠି ନା କୋଉଠି ବେଶ ଆକର୍ଷଣୀୟ ହେବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।